ଯେତିକି ପାଖଉଛି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବାଧ୍ୟତାମୂଳକ ଡେଡଲାଇନ୍, ସେତିକି ବଢ଼ୁଛି ଲୋକଙ୍କର ଟେନସନ୍। କି ଟେକ୍ନିକାଲି ସମସ୍ୟା ଯୋଗୁଁ ଅନଲାଇନରେ ଆବେଦନ କରିପାରୁନାହାନ୍ତି ତ ଆଉ କାହାକୁ ଡେଡଲାଇନ୍ର ବହୁ ପରେ ମିଳୁଛି ତାରିଖ। ଏଭଳି ସ୍ଥିତିରେ କ'ଣ କରିବେ, ଅଡ଼ୁଆରେ ପଡ଼ିଛନ୍ତି ଗାଡ଼ି ମାଲିକ। ରାଜ୍ୟ ପରିବହନ କର୍ତ୍ତୃପକ୍ଷଙ୍କ ଯୁକ୍ତି, ନିୟମ କଡ଼ାକଡ଼ି ଲାଗୁ ହେବା ପୂର୍ବରୁ ଲୋକଙ୍କୁ 3 ମାସର ଅବଧି ଦିଆଯାଇଥିଲା। ଏହାକୁ ନେଇ ଲୋକେ ସେତେଟା ତତ୍ପରତା ଦେଖାଇ ନଥିଲେ, ତେଣୁ ବର୍ତ୍ତମାନ ଅସୁବିଧାରେ ପଡ଼ିଛନ୍ତି। ଯେବେ ଯାଞ୍ଚ ବେଳେ ବାସ୍ତବ ସମସ୍ୟାରେ ପଡ଼ିଥିବା ଲୋକଙ୍କ କଥାକୁ ବିଚାରକୁ ନିଆଯିବ ବୋଲି କୁହାଯାଇଛି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ସଡ଼କ ସୁରକ୍ଷା କର୍ମୀ ବିକାଶ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଇଏ ପ୍ରକୃତରେ ଯେଉଁ HSRPର ପ୍ରୋବ୍ଲେମ୍ କ'ଣ, ସମାଧାନ କ'ଣ, ତା ଉପରେ ତ ମୁଁ ଯିବି ପ୍ରଶ୍ନ, କିନ୍ତୁ ତାଠୁ ପୂର୍ବରୁ ମୋତେ ଉତ୍ତର ଦିଅନ୍ତୁ। ଲୋକେ ପଚାରୁଛନ୍ତି, ଯେଉଁମାନେ ଏଇ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବେ ସେମାନେ ପଚାରୁଛନ୍ତି, ଆମେ ଯଦି ଏଇ ନମ୍ବର ପ୍ଲେଟ୍ ନ ଲଗାଉଛୁ ଫାଇନ୍, ଯଦି ଲଗାଉଛୁ ତାହେଲେ ଫାଇଦା କ'ଣ?
ନାଇଁ, ଫାଇଦା ତ ଅଛି। ସେଇଟା ବହୁତ ସମୟରେ ଓଟିଭି ମାଧ୍ୟମରେ ବି ପ୍ରଚାର ପ୍ରସାର ହେଇଛି।
କୁହନ୍ତୁ, ଆପଣ କୁହନ୍ତୁ, ଫାଇଦା କ'ଣ?
ଫାଇଦା ତ ନିଶ୍ଚିତ ଅଛି।
ଆଜ୍ଞା।
କିନ୍ତୁ ମୋ କହିବା କଥା ହଉଛି, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ ଲଗେଇବା ଦ୍ୱାରା ଆମେ ନିଜର ଗାଡିକୁ ସୁରକ୍ଷିତ ରଖିପାରିବା, ଆକୁ କେହି ଟାମ୍ପରିଂ କରିପାରିବେନି। ଇନ୍ କେସ୍ ଅଫ ଯଦି ତାକୁ କୌଣସି ସମୟରେ ଏଇଟା ଚୋରି ହେଇଯାଉଛି, ତାହେଲେ ଆମେ ତାକୁ ପାଇପାରିବା, ସୋ that easily traceable ହବ। ତା ଦେହରେ
ତାପରେ କିଛି ଲୋକଙ୍କ ପ୍ରତିକ୍ରିୟା ଯେତେବେଳେ ଆମେ ନେଇଥିଲୁ, ସେ କହିବା କଥା 2019ରୁ ଅନେକ ମଧ୍ୟ ଏଇ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇଛନ୍ତି, ଗାଡ଼ି ଚୋରି ହେଇଛି, ମିଳିନି ବି, ତ କ'ଣ ଫାଇଦା ହେଉଛି?
ନାଇଁ, that is different issue, but ଆକୁ ସହଜରେ ଟାମ୍ପର କରିହେବନି। ବହୁତ ସମୟରେ ଆପଣ ଦେଖୁଥିବେ ଯେ ବହୁତ ସମୟରେ ଚୋରା କାରବାର କରିବା ପାଇଁ କି ବିଭିନ୍ନ ପ୍ରକାରର ନମ୍ବର ପ୍ଲେଟକୁ ଟାମ୍ପରିଂ କରାଯାଇକି ବ୍ୟବହାର କରାଯାଏ ଏବଂ ଯୋଉଟା କି ଆମେ ରୋକିପାରିବା। ଦ୍ୱିତୀୟ କଥା ହଉଛି ଯେ ଗୋଟେ ୟୁନିଫର୍ମାଲିଟି, କିମ୍ବୁତ କିମାକାର ଅବସ୍ଥାରେ ବିଭିନ୍ନ ଡିଜାଇନ, ବିଭିନ୍ନ ଚିତ୍ର ବିଚିତ୍ରର ସହିତ ଯୋଉ ନମ୍ବର ପ୍ଲେଟ ହଉଥିଲା, ତାର ଗୋଟେ ୟୁନିଫର୍ମାଲିଟି ଆମେ ମେଣ୍ଟେନ କରିପାରିବା। ସବୁ ଗାଡିର ଅକ୍ଷର ସାଇଜ ସମାନ ରହିବ, ଡିଜାଇନ ସମାନ ରହିବ। ଏ ବହୁତ ପ୍ରକାର ଆଡଭାଣ୍ଟେଜ ଅଛି।
ଆଜ୍ଞା ସାର୍, ଏବେ ଟିକେ ସମସ୍ୟାକୁ ଆସିବା। ଏଇ ସେପ୍ଟେମ୍ବର 30 ଡେଡଲାଇନ୍, ଲୋକେ କହୁଛନ୍ତି ଇଣ୍ଟରନେଟ୍ ନାହିଁ, ବ୍ୟବସ୍ଥା ନାହିଁ, ରେଜିଷ୍ଟ୍ରେସନ ହେଇପାରୁନି, ଲେଟ୍ ଡେଟ୍ ମିଳୁଛି, ସେ ଜାଗାରେ ଆମେ କ'ଣ କରିବୁ?
ଗୋଟିଏ କଥା ମୁଁ କହିବି ଯେ ଆମକୁ ଆକ୍ଚୁଆଲି ଡିସେମ୍ବର ପର୍ଯ୍ୟନ୍ତ କୁହାହେଇଥିଲା, ଡିସେମ୍ବର ଲାଷ୍ଟ ପର୍ଯ୍ୟନ୍ତ ଏଇଟା ଆମ ସମସ୍ତଙ୍କୁ ଲଗେଇବା ପାଇଁ। 3 ମାସ ପରେ ଚେକିଂ ହବା କଥା କୁହାହେଇନଥିଲା। କୁହାହେଇଥିଲା ଡିସେମ୍ବର ପରେ ସେଟା ଚେକିଂ କରାଯିବ ଏବଂ ସମସ୍ତ ଗାଡି ଯୋଉ ଅନୁସାରେ ଆଲଫାବେଟିକାଲ ବା ଆମେ ଯୋଉ ହିସାବରେ ଆମେ ଲାଷ୍ଟ ନମ୍ବର ଯେମିତି 1 2 3 4 ବର୍ତ୍ତମାନ ସରିଛି, ସେଇ ହିସାବରେ ଆମେ ହିସାବ କଲେ ଡିସେମ୍ବର ସୁଦ୍ଧା ସବୁ ଗାଡିରେ ଲାଗିଯାଇଥିବ। କିନ୍ତୁ କଥା ହଉଛି ପାଖାପାଖି 40ରୁ 45 ଲକ୍ଷ ଗାଡି ନମ୍ବର ପ୍ଲେଟ ଲଗେଇବା ପାଇଁ ଅପେକ୍ଷାରେ ଥିଲେ। କାରଣ ଏତେ ଗୁଡ଼ିକ ଗାଡିକୁ ଏତେ କମ ଦିନ ଭିତରେ ନମ୍ବର ପ୍ଲେଟ ଯୋଗେଇ ଦେବା ବହୁତ କଷ୍ଟକର ବ୍ୟାପାର। ଏବଂ ଖାସ କରି ଆପଣ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ମୁଁ ଯୋଉ ଷ୍ଟାଟିଷ୍ଟିକ ବାହାର କରିଛି, ତା ଦେହରେ ପାଖାପାଖି ଯୋଉମାନେ 6 ଲକ୍ଷରୁ ଅଧିକା ଗାଡି ନମ୍ବର ପ୍ଲେଟ ଲଗେଇ ସାରିଲେଣି, 12 ଲକ୍ଷରୁ ଅଧିକା ଗାଡି ଅଲରେଡି ବୁକ୍ଡ କରିକି ରଖିଛନ୍ତି ତାଙ୍କର ସ୍ଲଟକୁ ଲଗେଇବେ ବୋଲି, କିନ୍ତୁ ସେମାନେ ଲଗା ଚାଲିଛି। କିନ୍ତୁ ହଠାତ୍ ଯେତେବେଳେ ସରକାର ଡିକ୍ଲେୟାର କଲେ ଯେ ନାଇଁ, ଆମେ 1 ତାରିଖ ଠାରୁ ଏନଫୋର୍ସ କରିବୁ, ସେଥିପାଇଁ ନହେଲେ ଫାଇନ ଆଦାୟ କରାଯିବ, ମୁଁ ଭାବୁଛି ଏଇଟା ଟିକେ ବହୁତ ଟାଇଟ୍ ହେଇଯାଉଛି। ବହୁତ ଏନଫୋର୍ସମେଣ୍ଟକୁ ଏତେ କଡାକଡି କରିବାଟା ଉଚିତ ନୁହଁ। କାରଣ ଗୋଟେ ଫେଷ୍ଟିଭାଲ ଅକେଜନ ଆସୁଛି, ଦୁର୍ଗା ପୂଜା ଆସୁଛି, କାଳୀ ପୂଜା ଆସୁଛି, ଏ ସମୟରେ ଲୋକ
ଏବେ ତ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ କହିଲେଣି ଯେ ଇଏ ଲୋକଙ୍କ ଅବହେଳା, ଆମେ ମେ 26ରୁ କହିଥିଲୁ, କାହିଁକି ଲଗେଇ ନାହାନ୍ତି, ହୁଏତ ଅବଧି ନ ବି ବଢିପାରେ।
ନାଇଁ, ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ତ କହୁଛି ଠିକ କଥା, କିନ୍ତୁ ବାସ୍ତବ ଚିତ୍ର କଣ ସେଇଟା ଯଦି ଯୋଉ ଜାଗାରେ ଫିଟମେଣ୍ଟ ହଉଛି, ଯୋଉଠି ଲଗାଯାଉଛି, ସେଠି ଯାଇ ଦେଖିବା କଥା। ସେମାନେ ଲଗେଇ ପାରୁନାହାନ୍ତି। ମୁଁ ନିଜେ ଯାଇଥିଲି ମୋ ଗାଡିର ଲଗେଇବା ପାଇଁ, ସେଠି ଅନ୍ୟ ଲୋକମାନଙ୍କୁ ତିନି ତିନି ଥର ଫେରେଇବାକୁ ପଡୁଛି ଯେ ନାଇଁ, ଆଜି ଟାଇମ ନାହିଁ, ଆଜି ଲଗେଇବୁନୁ, କାଲି ଆସନ୍ତୁ। ଲୋକଙ୍କ ଅଭିଯୋଗ ସେଠି ଥିଲା। ଏବଂ ଆଉ ଗୋଟେ କଥା ହଉଛି ଯେ ସେମାନେ ପାଖାପାଖି ଆପଣ ଦେଖନ୍ତୁ, 7 ଡେଜ ର ଗୋଟେ ଥିଲା ପିରିୟଡ, ଆପଣ ଆପ୍ଲାଏ କରିବାର 7 ଡେଜ ଭିତରେ ଆପଣଙ୍କୁ ଲଗେଇ ଦିଆଯିବ। ବର୍ତ୍ତମାନ ସେଟାକୁ 15 ଡେଜ କରିଦିଆଗଲାଣି। ଏଠି ପ୍ରଶ୍ନ ଉଠୁଛି, ଆମେ ଯୋଉ ଅନୁସାରେ ଏନଫୋର୍ସ କରିବାକୁ ଚାହୁଁଛୁ, ସେଇ ଅନୁସାରେ ଆମର ଭିତ୍ତିଭୂମି ଅଛି କି?
ରାଇଟ୍, ଆମେ ବ୍ୟବସ୍ଥିତ ତ।
ଭିତ୍ତିଭୂମି ନାହିଁ।
ବିକାଶ ମହାପାତ୍ର, ସଂସ୍କାର ଆସିବା ଦରକାର, କିନ୍ତୁ ସେଇଥିପାଇଁ ସମୟ ବି ଦବା ଦରକାର। ଆପଣ ମୋ ସହିତ ଏକମତ ହେବେ?
ଏକ୍ଜାକ୍ଟଲି, ମୁଁ ପୁରା ଏକମତ। ମୋ ମତରେ ଆଉ ଟିକେ ରିଲାକ୍ସ ଦବା ଉଚିତ। ଆମର ତ ଡିସେମ୍ବର କହିଛୁ, କାରଣ ଦେଖନ୍ତୁ, ମୋ ଗାଡିର ନମ୍ବର 7ରେ ସରୁଛି, କିନ୍ତୁ ମୁଁ ଆରି ଭିତରେ କଲି। ତେଣୁ ବହୁତ ଗାଡି ଅନ୍ୟ ନମ୍ବରରେ ସରିଲେ ମଧ୍ୟ ସେମାନେ ମଧ୍ୟ ବୁକ୍ କରିକି ସେମାନେ ଲଗଉଛନ୍ତି। ସେମିତି ଏଇ ଗାଡି ଯୋଉ 1234 ସରିଲା, ସେମାନଙ୍କୁ ମଧ୍ୟ ସମୟ ଦିଆଯାଉ ଡିସେମ୍ବର ଭିତରେ ଲଗେଇବା ପାଇଁ। କିଛି ଅସୁବିଧା ନାହିଁ।
ତ ଆପଣ ଆଶା କରୁଛନ୍ତି ଟ୍ରାନ୍ସପୋର୍ଟ ବିଭାଗ ଠାରୁ କି ଡେଡଲାଇନ ବଢେଇବେ?
ଦେଖନ୍ତୁ, ଏଇଟା ଗୋଟେ ୱେଲଫେୟାର ଷ୍ଟେଟ, ଲୋକଙ୍କର ମଙ୍ଗଳ ପାଇଁ କି ସରକାର ଅଛନ୍ତି। ଲୋକଙ୍କୁ ଯୋଉଠି ଅସୁବିଧା ହଉଛି, ସରକାର ସେଇଟା ଗଭୀରତାର ସହିତ ଚିନ୍ତା କରିବା ଉଚିତ ଆଉ ଲୋକଙ୍କୁ ଅଯଥାରେ ହଇରାଣ କରିବା ଉଚିତ ନୁହଁ।
ଆଉ ମୁଁ ଏତିକି କହିବି ଜଣେ ରୋଡ ସେଫ୍ଟି ଆକ୍ଟିଭିଷ୍ଟ ହିସାବରେ, ଏଇଟା କୌଣସି ମଣିଷର ହ୍ୟୁମାନ ସେଫ୍ଟି ସହିତ ରିଲେଟେଡ ନୁହଁ। It is not like that we have to enforce the helmet
Bikash Mohapatra, ଯାହା ଆପଣ କହିଲେ ଯେ ଯାହା ଲୋକଙ୍କର ଭଲ ପାଇଁ ଏବଂ ଇଏ ସଂସ୍କାର ଯେତେବେଳେ ଆପଣ ଆଣିବା ପାଇଁ କି ନିଶ୍ଚିନ୍ତ କରିଛନ୍ତି, ସେଥିପାଇଁ ସମୟ ବି ଦିଅନ୍ତୁ, ତାପରେ ଫାଇନ୍ ଆଦାୟ କରିବେ ଯଦି ନହେଲା। ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିକାଶ ମହାପାତ୍ର ଆମ ସହିତ ଆଲୋଚନା କରିବା। ଯଦିଓ 30 ତାରିଖ ଲାଷ୍ଟ ଡେଟ୍ ଥିଲା, କିନ୍ତୁ ଅନେକ ଜାଗାରେ ବ୍ୟବସ୍ଥିତ ନାହିଁ ଆମ ବ୍ୟବସ୍ଥା, ଯାହା ସୁରକ୍ଷା, ସଡ଼କ ସୁରକ୍ଷା କରି ବିକାଶ ମହାପାତ୍ର କହିଲେ ରେଜିଷ୍ଟ୍ରେସନ ହୋଇପାରୁନି, ନେଟ୍ ଆଭେଲେବଲ୍ ରହୁନି ଏବଂ HSRPର ସମସ୍ୟା ମଧ୍ୟ ଦେଖାଦେଉଛି। ଆଗେ ସେ ସମସ୍ୟାର ସମାଧାନ କରାଯାଉ ଏବଂ ସେଥିପାଇଁ ଡେଡଲାଇନ୍ ବଢ଼ାଯାଉ, ଲୋକଙ୍କୁ ଆଉ ଟିକେ ସମୟ ଦିଆଯାଉ ତଣ୍ଡ ଗଣିବା ପୂର୍ବରୁ।